ମେଡିକାଲରେ ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ଆତ୍ମୀୟର ଶବକୁ ଦେଖି ସହି ପାରୁନାହାନ୍ତି। ନିଜ ଆଖିକୁ ବିଶ୍ୱାସ ହେଉନି। କିଛି ଘଣ୍ଟା ଆଗରୁ ଯିଏ ଘରୁ ହସଖୁସିରେ ବାହାରିଥିଲା ଆଉ କାମ ସାରି ଘରକୁ ଫେରିଆସିବ ବୋଲି କହିଥିଲା, ସେ ବର୍ତ୍ତମାନ ଚିରନିଦ୍ରାରେ ଶୋଇଯାଇଛି। ପାଟି ଖୋଲୁନି କି କଥା କହୁନି, ଚାଲିଯାଇଛି ଅଫେରା ରାଇଜକୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି 15 ନମ୍ବରରେ। କଟକ ପାରାଦୀପ ରାଜପଥ 15 ନମ୍ବର ନିକଟରେ ହୋଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ। ଖବର ପାଇ ଅଗ୍ନିଶମ ବିଭାଗ ଓ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତକଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ସୂଚନା ଅନୁଯାୟୀ, ସକାଳ 7ଟା 30 ମିନିଟ୍ ମଧ୍ୟରେ ପାରାଦୀପରୁ କୁଜଙ୍ଗ ଯାଉଥିବା ଏକ ବାଇକ୍କୁ କୁଜଙ୍ଗରୁ ପାରାଦୀପ ଆଡ଼କୁ ଦ୍ରୁତଗତିରେ ଆସୁଥିବା ହାଇୱା ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। ହାଇୱାଟି ଏଭଳି ଭାବରେ ଚଢ଼ାଇଥିଲା ଯେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହାଇୱାଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଦୁଇ ଜଣ ବ୍ୟକ୍ତି ହେଲେ ଜିତେନ୍ଦ୍ର ପାଲ, ଘର ରୋମିତ, ପ୍ରହ୍ଲାଦ ଭୋଳ, ଘର ପାଟୁଳିପଙ୍କ, ରଘୁନାଥପୁର। ତେବେ ଉଭୟ ମାର୍ଶାଘାଇ ଥାନା ଅଞ୍ଚଳରୁ ହୋଇଥିବା ଜଣାପଡ଼ିଛି। ଦ୍ରୁତଗତି ଓ ବେପରୁଆ ଗାଡ଼ି ଚାଳନା କାରଣରୁ ବାରମ୍ବାର ଏହି ସ୍ଥାନରେ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ତରଫରୁ ଅଭିଯୋଗ ଆଣିଛନ୍ତି।
ପଙ୍କଜ କୁମାର ତରାଇ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି। ଘରେ ଗାଧେଇକିରି ଡ୍ରେସ୍ ବଦଳୁଛି, ମୋତେ ଫୋନ୍ ଆସିଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି 15 ଟାଙ୍କି ପାଖରେ, ଟାଙ୍କି ପଟକୁ। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ସାଙ୍ଗେ ଆସିଲା ବେଳକୁ ଗୋଟେ ପିଲା ଯିଏ ଧଳା ସାର୍ଟ ଯିଏ ପିନ୍ଧିଛନ୍ତି, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ତାପରେ ଇଏ ଲୋକର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ମୁଁ ତ ବହୁତ ଗାଡ଼ିକି ଅଟକେଇଲି, କେହି ମାନେ ଲୋକ ଏମିତି ହେଇଗଲେ ଯେ କେହି ଗୋଟେ ଦୟା ବି କଲେନି। ସେ ବିଚାରା ଲୋକଟା ସେଇଠି ପଡ଼ି ପଡ଼ି ଛଟପଟ ହେଇ ମରିଗଲା। ତାପରେ ଫାୟାର ଷ୍ଟେସନ ଫୋନ କଲି। ଫାୟାର ଷ୍ଟେସନ ବାଲା ସାଙ୍ଗେ ସାଙ୍ଗେ ଆସିକିରି ଦିଟା ଡେଡ୍ ବଡି, ଦିଟା ଲୋକଙ୍କୁ ଆଣିକି କୁଜଙ୍ଗ ମେଡିକାଲରେ ପହଞ୍ଚେଇଲେ। ଡକ୍ଟର ଘୋଷଣା କଲେ ମୃତ୍ୟୁ। ଆଜିକା ଦୁନିଆରେ କେହି ଗୋଟାଏ ମାନେ ଦୟା ଦେଖେଇଲେନି। ଦୟା ନ ଦେଖିବାରୁ ଆଜି ସେ ଦିଟା ଲୋକ ମୃତ୍ୟୁବରଣ କଲେ। ତାପରେ ଆଉ ଗୋଟେ କଥା କହିବି ଯେ ଏତେ ସ୍ପିଡ ଗାଡ଼ି ଚଲାଉଛନ୍ତି, 15 ନା ଗୋଟେ ହମ୍ପସ ଅଛି, ନା ଗୋଟେ ଲାଇଟ୍ ଅଛି, ନା ରାସ୍ତା ସଫା ଅଛି। ଏତେ ସ୍ପିଡ ଗାଡ଼ି ଚଲେଇକି ଗୋଟେ ହାଇୱା ବାଡ଼େଇକି ଦି ଜଣଙ୍କୁ ସ୍ପଟ ଡେଡ୍ କଲେ। ପରିଚୟ ଜଣଙ୍କ ଘର ହେଉଛି ଫୋନ, ତାଙ୍କର ଯୋଉ ଫୋନ ଅଛି, ଫୋନରୁ ଯିଏ ସେ ଫୋନ କରିଥିଲେ, ତାଙ୍କର କିଏ ରିଲେଟିଭ ଫୋନ କରିଥିଲେ। ସେ କହିଲେ ଯେ ଯାଙ୍କ ଘର ହେଉଛି ରଘୁନାଥପୁର, ପାଟୁଲଗାଁ ରଘୁନାଥପୁର, ଆଉ ଜଣ ରହୁଛି ଛନ୍ଦା। ଘର ଲୋକଙ୍କୁ ଖବର ଦିଆଯାଇଛି। ଘର ଲୋକ କହିଲେ, ମୁଁ ତାଙ୍କୁ କହିଛି ଯେ କୁଜଙ୍ଗ ମେଡିକାଲ ଆସି ପହଞ୍ଚନ୍ତୁ। କୁଜଙ୍ଗ ମେଡିକାଲ ଆସନ୍ତୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।